ବୋଉ କି ରଜ ଦୋଳି ଖେଳୁଛ ନା? ଓହୋ, ଦେଖି ପିଠା ଟିକେ ଦେଖେଇ।
ଆଉ ରଜରେ କ'ଣ ଶୋଇଛ? ଟାଇମ୍ କେତେଟା ହେଲାଣି?
ଉଠୁନ, ମୋ ବୋଉ ବି ଦୋଳି ପକେଇଦବ। ଯାଉନ, ଆଜି ପ୍ରଥମ ରଜ ଯେ ପାଳିବଟି।
ଦୋଳି ନା, ସିଏ ଗୋଟେ ଦୋଳି ଖେଳିବ ବା।
ସିଏ ଦୋଳି ଖେଳିବନି? ତାର ଆଜି ପ୍ରଥମ ରଜ, ସେ ବାପ ଘରେ ଥିଲେ କେତେ ଦୋଳି ଖେଳିଥାନ୍ତା।
ନା,
କସ ଉଠୁ।
ଶୋଇବାକୁ ତ।
ଉଠୁନ, ଉଠୁନ। ଏ ଆମ୍ବ ଗଛରେ ଦୋଳି ପକେଇବୁ। ପାଣି ଢାଳିଦେବି, ପାଣି ଢାଳିଦେବି, ପାଣି ଢାଳିଦେବି। ଉଠୁ, ଉଠୁ, ଉଠୁ।
ଯା ଯା ଯା, ମୁଁ ଗେଲେଇ ଦଉ ଟିକେ। ପକେଟ ଦେଲେ ଉଠିଯିବ।
ହାଣ୍ଡି ମାଡ଼ ଖାଇବୁ। ହାଣ୍ଡି ମାଡ଼, ହାଣ୍ଡି ମାଡ଼ ଖାଇବୁ।
ଆରେ, ତୁ କ'ଣ କହୁଥିଲୁ ତୋ ବୋଉ ବସିବ ବୋଲି? ତୁ କ'ଣ ଆସି ଖେଳିଲୁ? ଆଁ? ଆଲେ, ଏପଟେ କାଇଁ ବସୁଛୁ? ତତେ ତ ଦୋଳି ଖେଳିବାକୁ ଡାକିବାକୁ ନେଇଯିବ, ତୁ ଏପଟେ ସିନା ବସିବୁ।
ତମେ ପକେଇଛ କେମିତି ଦୋଳି? ଉପରୁ ଦେଖେଇଲ, ଦେଖି ଦୋଳି ପକେଇ।
ଠିକ ବସିଛି ତ, ଠିକ ପଡ଼ିଛି।
କିଛି ଠିକ ପଡୁନି, ଦଉଡ଼ି ଏମିତି ଛିଡ଼ିବ, ଖସିବ ଦଉଡ଼ି।
କିଛି ହବନି।
ଅତି ହଉଛି।
ଆରେ, ଉଠୁନୁ।
ଦୋଳି ଏମିତି କଣ ଏମିତି ପକଉନୁ?
ଏମିତି। ଏମିତି ଭିଡ଼ିଓ କରେ, ମୁଁ ପେଲି।
ରଜ ଦୋଳି କଟା।
ଦୋଳି କଟା ମୋଟ ମୁଣ୍ଡରେ ସୁନା ମକୁଟ।
ଏମିତି ଘୁରାଅନି।
ସୁନା ମକୁଟ। ତୁ ଏମିତି କଣ କରୁଛ? ଦେଖୁନୁ ବୋଉ।
ଆରେ, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ମନକୁ ମନ ଖେଳିବ ତ, କେହି ପେଲିବେ ନଥିବେ। ମୁଁ ଗୋଟେ କଥା କହିବାକୁ ଯାଉଛି ଯେ ମୋ ମ୍ୟାରେଜ୍ ଆସିକି କେତେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 5 ମାସ ହେଇଗଲା। ଭାବିପାରୁନି 5 ମାସ ହେଇଗଲା ବୋଲିକା। ଏଇ ପିଲାଟା ଆଉ ଏଇ ପିଲାଟା ଗାଡ଼ିରେ ଆମ ଘରର, ଏଇଠି ଆମ ଘରର କାମ କରୁଛି। ଏଇ ଦେଖ, କେତେ ପରିଶ୍ରମ କରୁଛି ଦେଖିଲ। ମୁଁ ଟିକେ ଲାଗିଯାଏ ପରିଶ୍ରମ। ଏଇ
ଚିରିଯିବ।
ଚିରି ଯାଉଛି ଏଇଟା। ସେ କେତେ କାମ କରୁଛି ସେ। ଆଉ ଏଇଠି ସବୁ ଗଛ, ଲଙ୍କା ଗଛ ଲଗେଇଲା। ଗଛ ଲଗେଇକି ବର୍ତ୍ତମାନ ତାକୁ ସାଇଜ୍ କରି ରଖୁଛି। ଆଉ ଏଇଟା ଆମେ ଏଇନା ମୁଁ ବି ଲାଗିଥିଲି, ଏଇଟା ସବୁ ସଫାସଫି କଲି।
ମିଛ କଥା କାହିଁ କହୁଛ? ଏଇଟା ସବୁ ବାପା ସଫା କରିଛନ୍ତି।
ଏ ବାପା ସଫା କରିଦେଇଥିଲେ। ମୁଁ ବର୍ତ୍ତମାନ ତାକୁ ପୁରା ରେଡ଼ି ମାତ୍ରେ ସାଇଜ୍ ଫାଇଜ୍ କରିଥିଲି। ସେ କହିଲା ମୁଁ କରୁଛି। ଆଉ ଦେଖନ୍ତୁ କେତେ ଜଲ୍ଦି ଆମର ସବୁ ଟାଇମ୍ ଗଲା ହାରି ନା ମାମା? ହଁ, ଏଇ ଟିକେ ଅନିଲ ଟିକେ ଆଡ଼େ। ବର୍ତ୍ତମାନ ଯାଉଛି ମୁଁ ବି ଟିକେ ଲାଗିଯାଏ ଆଉ ଏଇଠି ଟିକେ ନାକୁ ସଫାସଫି କରିବି। ଆଉ ଏଇଠି ବହୁତ ସାରା ଫୁଲ ଗଛ ଲଗେଇବାର ଅଛି ଏ ଜାଗାରେ, ହେଲା, ଏ ଜାଗାରେ ଆଉ ସେ ଜାଗାରେ ଫୁଲ ଗଛ ଲଗେଇବାର ଅଛି। ଫୁଲ ଗଛ ଲଗେଇବା ଲାଗି ଟିକେ କରାହେବ। ଆଉ ମୁଁ ଟିକେ ଯାଉଛି, ଟିକେ କାମ ଟିକେ ଲାଗିଯିବା, ତାପରେ ଯେଉଁ କଥା। ଆଉ ବାପା ବହୁତ ଆସିନାହାନ୍ତି, ପୁଅ ଯାଇଛି ଚୁଟି କାଟିବାକୁ। ଆଉ ଆଜି ଟିକେ ପ୍ରୋଗ୍ରାମ୍ ଅଛି ଆମର, ଚିକେନ୍ ଟିକେ ଲଲିପପ୍ ହେବ। ଆଉ ଦେଖନ୍ତୁ, ମାନେ ଏତେ ଇଏ ଗାଡ଼ିଟା ପୁରା ଏକଦମ ପୁରା ଇଏ ହେଇକି, ତାକୁ ଏବେ ଟିକେ ଖାଲି ଜଷ୍ଟ ପାଣି ମାଡ଼ କରିଦେଲି। ପାଣି ମାଡ଼ କରିଦେଇଛି ଜଷ୍ଟ, ଏବେ ଟିକେ ପାଣି ମାଡ଼ କରିଦେଲି। ଏବେ ତାକୁ ଟିକେ ଭଲକି ସାମ୍ପୁ ଫାମ୍ପୁ ପକେଇକି ଗାଡ଼ିଟାକୁ ସଫା କରିବା। ଆଉ ଏଥିରେ ବହୁତ କିଛି ମିରରଟା ଟିକେ ଢିଲା ଥିଲା, ସେ ମିରରଟା ବି ଟାଇଟ୍ କରିଦେଲି। ଆଉ ଚାଲନ୍ତୁ ଯିବା, ଗାଡ଼ିଟା ଚମ୍ପିଆନ ଟିକେ ସଫା କରିବା। ବର୍ତ୍ତମାନ ଗାଡ଼ି ସଫା ସରିଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଗାଡ଼ିଟା, ପୁରା ଚକାଚକ ହେଇଗଲା। ବର୍ତ୍ତମାନ ଆମ ସସ୍ମିତା ମ୍ୟାମ୍ ଜୁସ୍ କରିଦେଇଛନ୍ତି ପିଇବା ପାଇଁ। କେଉଁ ଜୁସ୍ ଏଇଟା?
Mix fruit juice.
ହଁ।
Mix fruit juice.
Mix fruit juice କରିଛନ୍ତି। ଟିକେ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି? ଆସିଛି ଜୀବନରେ କରିଥିଲ ଟିକେ କେତେବେଳେ?
ନା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ କରିଛ?
ମୁଁ ଯାହା ଫାର୍ଷ୍ଟ ଟାଇମ୍ ପାଇଁ କରେ ସେଟା ଭଲ ହୁଏ, ତାପରେ ଆଉଥରେ କଲେ ଭଲ ହୁଏ।
ଦେଖି କେମିତି ଲାଗୁଛି।
ସେଥିପାଇଁ ପିଇଦିଅ।
ଆଗ ପିଅନି, ଆଗ ଚାଟ।
ଆଚ୍ଛା, କଦଳୀ ପଡ଼ିଛି। ହଁ, କଦଳୀ ଆଉ କ'ଣ କ'ଣ ପକେଇଛ?
ମିକ୍ସ ଫ୍ରୁଟ୍ ଜୁସ୍ରେ କଦଳୀ ପଡ଼େ?
କ'ଣ କ'ଣ ପକେଇଛ ଏଥିରେ?
ମିକ୍ସ ଅମୁଲ ଲାଗିଛି ଆକୁ ଦିଅ।
କ'ଣ କ'ଣ ପକେଇଛ? କ'ଣ କ'ଣ ପକେଇଛ କୁହ।
କଞ୍ଚା ଆଳୁ, କଞ୍ଚା ଟମାଟୋ।
ହଁ, ସେଉ।
ଅଙ୍ଗୁରୁ।
ଅଙ୍ଗୁର।
ସପୁରୀ। କହୁଛି ମୁଁ, ଦେଖୁଛ ତମେ।
ହୁଁ, ତାପରେ?
ସେଉ, ଅଙ୍ଗୁରୁ, ପିଜୁଳି, କଦଳୀ, ସପୁରୀ, ଆମ୍ବ ଆଉ ମିଶ୍ରି।
ଆଉ କିଛି ନଥିଲା? କଲରା ଅଛି ବା, ଅଛି ଗୋଟେ।
ତମ ଗାଁରେ କିଏ ଜୁସ୍ କରିକି ପିଇବ?
ଆରେ, କଲରାଟା ପକେଇଲେ ଦେହ ପାଇଁ ହିତ। କଲରା ଜୁସ୍ଟା ଭଲ। ଏବେ ପକେଇଥିଲେ ଆହୁରି ଟିକେ ଚାରଚନ ଲାଗିଯାଇଥାନ୍ତା ଜୁସ୍, ନା କ'ଣ?
ନେକ୍ସଟ ଟାଇମ୍ ଯେତେବେଳେ କରିବି, ତମ ପାଇଁ ପକେଇକି ଦେବି।
ହଉ, ଠିକ୍ ଅଛି, ଚାଲ। ଏ ଭଲ ଅଛି, କିଛି ଖରାପ ନାହିଁ।
ମଞ୍ଜା କଦଳୀ ଜୁସ୍।
ଅମୁଲଟା ପଡ଼ିଛି ତ ଟିକେ ଭଲ ଲାଗୁଛି।
ଆରେ, ମଞ୍ଜା କଦଳୀ ଜୁସ୍।
ଚାଲ ପିଇବା, ଏନ୍ଜୟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ମିଷ୍ଟର ସସ୍ମିତା ମ୍ୟାମ୍ ପିଠା କରିଛନ୍ତି। ଦେଖି ତମ ପିଠା, ପିଠା ଟିକେ ଦେଖେଇ, ଏଇଟା ଟିକେ ଦେଖେଇ। ୱାଓ, ତମେ ବଢ଼ିଆ ପିଠା କରୁଛ। ପିଠା କରିଛନ୍ତି ଦେଖ। ହେଲା, ପିଠା ଯାହାକୁ ଆସିନି ଆଠାରୁ ଶିଖିବ। ଦେଖ, ଏ ବିରି ଚୋପା ପିଠା, ଏ ବିରି ପିଠା ହେଲା। ତମେ କୋର୍ସ ପାଇଁ, କୋର୍ସ ତମର କେତେ ଟଙ୍କା ରହୁଛି? କୋର୍ସ ଫିସ୍ କେତେ ରହୁଛି ତମର ଶିଖିବା ପାଇଁକା? କୋର୍ସ ଫିସ୍ କେତେ ଟଙ୍କା ନେଉଛୁ କୁହ, ଲୋକ ଆସିବେ।
ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ହଁ, ସବସ୍କ୍ରାଇବର କହୁଛନ୍ତି ଆମେ ଟିକେ ସସ୍ମିତା ମ୍ୟାମଠୁ ପିଠା କିଏ ଶିଖିବୁ। ପିଠା ହେଉଛନ୍ତି ଆଉ ମୁଗ ପିଠା ଇଏ। କେତେ ଟଙ୍କା ନେଉଛୁ କୋର୍ସ ଫିସ୍?
କହିଲି ବା, ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ବୁଝୁଛନ୍ତି ତ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ନେଇକି ଆସିବ ତ ପିଠା ଶିଖିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ପିଠା। Wow, nice nice nice.
ଗୋଟେ ହେଲା ଖଣ୍ଡ।
ବୋଉ, ସସ୍ମିତାର ପିଠା ଖାଇକି ତୁ କେମିତି ଲାଗୁଛି ତତେ?
ପାଖେ ଯା, ପାଖେ ଯା।
କହ, ଏଇଠି ପିଠା ଏଇଠି ଆଇଲା ତୋ ପାଇଁ, ଦେଖ କେମିତି ଲାଗୁଛି ତା ପିଠା ଖାଇକି?
ଭିଡ଼ିଓ କରୁଛୁ।
କଣ କହିଲା? ଭଲ ଲାଗୁନି? ଏଁ, ଭଲ ଲାଗୁଛି ଟି? ବଢ଼ିଆ ଲାଗୁଛି। ବାପା କହିଲେ ବୋବାଲ ଲାଗୁଛି। ନାଇସ୍। ମୁଁ ତତେ ଝାକାସ ଲାଗୁଛି। ଏ କ'ଣ କଲୁ ତୁ? ଦେଖୁଛ ତ, ବଢ଼ିଆ ପିଠା କରିଛି। ଟିକେ ଆଉ ଗୋଟେ କରନ୍ତୁ। ଫ୍ରେଣ୍ଡସ୍, ଏବେ ସୁଚି କହିଲା ଟିକେ ତାକୁ ହେଲ୍ପ କରିବା ପାଇଁକା, କାହିଁକିନା ସକାଳୁ ସେ ବହୁତ କାମ। ହଁ, ସରି, ବୋଉ କହିକି ଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେ ତ ତୁ କହିଲୁ ଟିକେ ଡାଲମା କରିବା ପାଇଁକା ନା। ତ ସକାଳୁ ସେ ବହୁତ କାମ କଲାଣି, ପିଠା ସମସ୍ତଙ୍କୁ କରିକି ଖାଇବାକୁ ଦେଲା, ନିଜେ ଖାଇଲା। ବର୍ତ୍ତମାନ ମୋ କର୍ତ୍ତବ୍ୟ କିଛି ତାକୁ ହେଲ୍ପ କରିବା, କାହିଁକିନା ଘରେ କେହି ନାହାନ୍ତି, ବାପା ନାହାନ୍ତି, ବୋଉ ନାହାନ୍ତି, ବୋଉ ନାହାନ୍ତି। ଏବେ ବର୍ତ୍ତମାନ ତାକୁ ଟିକେ ହେଲ୍ପ କରିବା। ମୁଁ କହିଲି ତୁ ଭାତଟା କରିଦେ ଆଉ ଡାଲମାଟା ମୁଁ କରିଦେଉଛି, ଓକେ। ଆଉ ବାକି ସପୁରୀ ଖଟା କରିବାର ଅଛି ନା, ସପୁରୀ ଖଟା କରିବାର ଅଛି, ଆଉ ସପୁରୀ ଖଟାଟା ସିଏ କରିଦେବ। ବାକି ମୁଁ ଖାଲି ଡାଲମାଟା ତାକୁ କରିଦେବି, କାହିଁକିନା ବହୁତ କାମ କଲାଣି। ତ ଟିକେ ଯିବା, ତାକୁ ଟିକେ ହେଲ୍ପ କରିବା। ଆଉ ହଁ, ଗୋଟେ କଥା, ଆଜି ମୁଁ ଡାଲମା କରୁଛି, ତ କେମିତି ଡାଲମା ହେଉଛି, ତ ମୁଁ ଗୋଟେ ନୂଆ ରେସିପିର ଆଜି ଡାଲମାଟା କରିବି। ଆପଣ ନିଶ୍ଚିତ ଦେଖିବେ ଆଉ ଘରେ ବି ଟ୍ରାଏ କରିବେ। ଟେଷ୍ଟ ଅଛି ନା ନାହିଁ ମୋତେ କମେଣ୍ଟ କରିବେ। ଚାଲନ୍ତୁ ଯିବା, ଡାଲମାଟା ଷ୍ଟାର୍ଟ କରିବା। ତା ରେସିପିଟା ଟିକେ କହିବି ମୁଁ ଆପଣଙ୍କୁ, କ'ଣ କ'ଣ ମୁଁ ନେଉଛି, ଡାଲମାଟା କ'ଣ କ'ଣ ଯିବ ମୁଁ ଆପଣଙ୍କୁ ଦେଖାଉଛି। ପୋଟଳ ଡାଲି, ପୋଟଳ, ଭଣ୍ଡା, ବାଇଗଣ, ଆଳୁ ଆଉ ସାରୁ ପକେଇକି ଆମର ଏସବୁ ଜିନିଷ ପଡ଼ିକି ଡାଲମାଟା ଆଜି ହେବ। मम्मी आ रहा है, आजा आजा।
झूला झूलने के लिए।
झूला झूलने के लिए मेरा मम्मी आ भी गयो, आ भी गयो मारा मम्मी। આવી જાઓ, આજા, આવી જાઓ, यहाँ बैठो। આવી ગયો મારા મમ્મી। નહીં, କ'ଣ କି ସାଶୁ ବୋହୁ କି ରଜ ଦୋଳି ଖେଳୁଛ ନା? ଓହୋ, ଦେଖି ବର୍ତ୍ତମାନ ଦୋଳିରେ ଝୁଲୁଛି। ଆହା, କି ସୁନ୍ଦର, କି ସୁନ୍ଦର ଇଏ ଦୋଳି, କି ସୁନ୍ଦର ତମର ହସ।
ବର୍ତ୍ତମାନ ଚିକେନ୍ ଲଲିପପ୍ ରେଡ଼ି, ଟିକେ ଖାଇବା ଆସ। ଆଜି ଗୋଟେ ସଣ୍ଡେରେ ଆଉ ଗୋଟେ ଚିକେନ୍ ଲଲିପପ୍ ହେଉଛି। ବଟର୍ ଚିକେନ୍ ହେବା ପାଇଁକା ଚିକେନ୍ ବି ରେଡ଼ି ହେଇକି ଅଛି। ଆଉ ବର୍ତ୍ତମାନ ଚିକେନ୍ ଲଲିପପ୍ ଏଇଠି ରେଡ଼ି ହେଇଯାଇଛି। ଜଷ୍ଟ ଏବେ କଢ଼ା ହେବ, ଖିଆ ହେବ। ଟିକେ ଖାଇବ ଆସ। ମାଲ ପୁରା ରେଡ଼ି, ମାଲ ପୁରା ରେଡ଼ି। ଆସ ଖାଇବ ଚିକେନ୍ ଲଲିପପ୍।